ଦେଖନ୍ତୁ ପାଣିର କିଭଳି ଅବସ୍ଥା, ଅଳ୍ପ ଅଳ୍ପ ଟିକେ ପାଣି ଆସୁଛି, ଏତିକିରେ ପାଣି କାଢ଼ିକିରି ଭରୁଛନ୍ତି। ସେଇଟାକୁ ଆଡ଼ଜଷ୍ଟ କରିବା କଥା ଆଉ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଈଶାନୀ ମିନାନୀ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ଚାଲନ୍ତୁ ଆଜି ସକାଳର ଗୋଟେ ନୂଆ ଭିଡ଼ିଓରୁ ଷ୍ଟାର୍ଟ କରିବା। ଆଉ ଆମେ ତ ବହୁତ ଭଲରେ ଅଛୁ, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜି ଦିନଟା ଆପଣଙ୍କ ପାଇଁ ବହୁତ ଭଲରେ କଟୁ। ତ ଡେରି ନକରି ଚାଲନ୍ତୁ ଜଲ୍ଦି ଜଲ୍ଦି ଭିଡ଼ିଓରେ ଷ୍ଟାର୍ଟ କରିଦେବା। ଆଉ ବହୁତ ଦିନ ହେବ ଆମେ ଭିଡ଼ିଓ କରୁନଥିଲୁ, ଏମିତି କିଛି କାରଣ ଥିଲା। ତ ଚାଲନ୍ତୁ। ଆଉ ବାହାରେ ବି ମାନେ ବାହାରେ କ'ଣ ଏତେ ମାନେ ଏତେ ସାରା ଖରା ହେଉଛି, ତ ଘରକୁ ବାହାରି ହେଉନି। ତ ଚାଲନ୍ତୁ ଦେଖିବା ଆମର ମାନେ କିଭଳି ଅବସ୍ଥା ହେଇଛି ମାନେ ଆମ ଘରର। ତ ପାଣି ବି ଖାସ୍ କରି ପାଣିକି ନେଇ, ତ ପାଣି ଆମର କୂଅରୁ ପୁରାପୁରି ଶୁଖିଯାଇଛି, ଟୋଟାଲ୍ ବି ନାହିଁ। ତ ବାସ୍ ଖାଲି ଗୋଟେ ଛୋଟ ବାଲ୍ଟିରେ ପକେଇକି ତ ଅଳ୍ପ ଅଳ୍ପ କିଛି ପାଣି ଆଣୁଛୁ, ତ ସେଇଟାରେ ଆମର କର୍ମ ଚଳିଯାଉଛି। ତ ପାଣି ପାଇଁ ବି ଦୂରକୁ ଯିବାକୁ ପଡ଼ୁଛି, ପାଣିର ସେମିତି କିଛି ସୁବିଧା ନାହିଁ ଆମର। ତ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇଦେବି ତ କେମିତିକା ପାଣି। ଆମ କୂଅ ପୁରା ଶୁଖିକି ପୁରା ହେଇଯାଇଛି, ଜଷ୍ଟ ଖାଲି ଅଳ୍ପ ପାଣି। ତ ସେଇଟାରେ ଏଠି ଏରିଆରେ ବହୁତ ଲୋକ ବି ଚଳୁଛନ୍ତି। ଆଉ ଯଦି କିଛି ଦିନ ଖରା ହେବ ତ ଟୋଟାଲ୍ ବି କୂଅ ଶୁଖିଯିବ। ତ ପାଣି ପାଇଁ ଆମେ ବହୁତ ଛଟପଟ ହେବୁ, ବହୁତ ହଇରାଣ ହେବୁ, ବହୁତ ମାନେ ଖାଲି ମଣିଷ ନୁହେଁ, ମଣିଷ, ପଶୁ ପକ୍ଷୀ, ଗାଈ ଗୋରୁ ସମସ୍ତେ ବି ପାଣି ପାଇଁ ବହୁତ ମାନେ ଜଟିଳ ପରିସ୍ଥିତି ହେଇଯିବ। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି, ତ ଆପଣମାନେ ଦେଖିବେ ତ ଆମ କୂଅର ଅବସ୍ଥା କେମିତି ହେଇଛି। ତ ଆସନ୍ତୁ। ସେଇନା ଆମ୍ବ ଖାଇବେ।
ଆମ୍ବ ପାରିକି ଆଣିବ।
ତ ଦେଖନ୍ତୁ ଆମ କୂଅ, ତ ମୁଁ ଆପଣମାନଙ୍କୁ ଦେଖାଉଛି ଆମ କୂଅର କେମିତି ଶୁଖି ଯାଇଛି।
ଆମ କୂଅରେ ପାଣି
ଟିକେ ଝରେଇକି ହେଇଛି ପାଣି।
ପାଣି ବନ୍ଦ କଲାଠୁ ପାଣି ଟିକେ
ହଁ, ଏତିକି ପାଣିରେ ଏତିକି ସବୁ ଧୋଇଦେଲ। ଦେଖ ଆମ ଦେଇ ନା ପାଣି କାଢ଼ିବେ, ଦେଖିବ କେତିକି ଅଳ୍ପ ଟିକେ ପାଣି। କେତିକି ପାଣି, ଏତିକି ପାଣି, ଏତିକି ଏତିକି ପାଣି ମଣିଷ କାଢ଼ିକି।
ଆମ ଝିଅ ପାଇଁ ମାଛ ଆଣିବ। ଆମ୍ବ ଖାନା, ମୁଣ୍ଡ ବୁଲେଇବା।
ଦେଖନ୍ତୁ ପାଣିର କିଭଳି ଅବସ୍ଥା, ଅଳ୍ପ ଅଳ୍ପ ଟିକେ ପାଣି ଆସୁଛି, ଏତିକିରେ ପାଣି କାଢ଼ିକିରି ଭରୁଛନ୍ତି। ସେଇଟାକୁ ଆଡ଼ଜଷ୍ଟ କରିବା କଥା। ଆଉ ଚନ୍ଦନ ଗଛ, ଭେଣ୍ଡି।
ତୋର ଦାୟିତ୍ୱ ନଉଛି।
କଣ ନବ? ଏତିକି ନେଇଗଲ। ଢାଳି ହେଇଗଲା କ୍ଷୀର, ଢାଳିଲ ଫ୍ରିଜରେ କ୍ଷୀର ଢାଳି ହେଇଗଲା।
ତମେ ହଲେଇ ଦେଲ, କ୍ଷୀର ଗୁଡ଼ା ଢାଳି ହେଇଗଲା ନା।
ତମରି ପାଇଁ, ତମରି ଦୋଷ।
ମୋର ଦୋଷ? ତମର ଦୋଷ, ତମେ ଢାଳିଦେଲ, ତମେ ଢାଳିଦେଲ କ୍ଷୀରକୁ ଫ୍ରିଜରେ।
ଧର ଧର, ମୁଁ ଆଣେ ସେଗୁଡ଼ା।
କୋଉଗୁରା ଆଣିବ?
ଏଗୁଡ଼ା।
ନାଇଁ ନାଇଁ। ଚାଲନ୍ତୁ, ଆମେ ସମସ୍ତେ ଆମ୍ବର ଆମ୍ବ କ'ଣ ଆମ୍ବ ସରା କରି ଯାଉଛନ୍ତି, ତ ଆମେ ବି ଆମ୍ବ ସରା କରିବା। ତ ଆମ୍ବ
ଦେଖନ୍ତୁ, ଆମ୍ବ ସରା ଖାଆନ୍ତୁ।
ଛଡ଼ା ଛଡ଼ାଅ, ଉଠ ବସ, ଛଡ଼ଉନା, ତାକୁ ଥୋଇଦିଅ ସେଇଠି।
ତା ଦେହ ଭଲ ନାହିଁ, ସେ କିନ୍ତୁ ଗେଉଣ୍ଡୁ ନେଇଦେବେ, ଗେମଣା ଗେମଣା କଣ କରୁଛି।
ମୁଁ ଧରିଥାନ୍ତି ଯେ, ମୁଁ
ମୁଁ କଣ କରିବି? ରହିଥା, ମୁଁ ଟିକେ ତାକୁ ଧରିତେ ଟିକେ ଭୋକ ନେଲେ ସାଙ୍ଗେ ସାଙ୍ଗେ ଆଣିଲେ ଥୋଇ ଦେଇଦେଲେ।
ମୁଁ ଧରିଥାନ୍ତି, ଏଗୁଡ଼ା ପକେଇବା।
ହଁ, ଆରେ କଣ ଗିରା କଣ ମାନେ ପଡ଼ିକି ସବୁ ଇଏ ହେଇଯାଇଛି।
ଏମିତି ନୁହଁ।
ବଟମ ଖୋଲି ଦିଅନ୍ତୁ ରେ।
ତା ବଟମ ଖୋଲନା, ତା ବଟମ ଖୋଲନା।
ଗି ଖାଇବୁ? ମତେ କଣ ଡାକିଲା ଗି।
ଡାକୁଛି ତ ତୋତେ, ଡାକୁଛି ନିଜ କଣ ମାମା, ତୋ ମାମା କାଡ ହଉ ପା।
ଗି।
କ ମାମା ଶ୍ରୀ କହିଲେ ତ ମାମା।
ଦେଖନ୍ତୁ, ଆମର ତ ଆମ୍ବ ଗଛ ନାହିଁ, ତ ଆମେ ମାଗିକିରି ଆଣିକି ଦୁଇଟା ମାନେ ଆମ୍ବ ସରା କରିବା କଥା। ମାଗିକି ନେଇ ଆସୁ, ମାନେ ଜୋରସୋରରେ ଯେତେବେଳେ ହାଲ ବାଡ଼ଉଛି ସେତେବେଳେ ଧୌଡ଼ିକି ଯାଇକିରି ଆମର ଆମ୍ବ ନେଇ ଆସୁଛନ୍ତି। ମାନେ ଆମ ପରିବାରଟା ସାରା ଲୋକ ପଳାଉଛନ୍ତି ଆମ୍ବ ଗଛ କତିକି। ଯାହାର ଆମ୍ବ ଗଛ ତାର ବି ଏତେ ନଥିବ ଆମ୍ବ।
ଏ ଖୁସି, ଏ ଖୁସି, ଏ ଖୁସି, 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 ଖୁସି,
ଏ ଖୁସି, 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 ଖୁସି।
ତା ଘରେ ନେଇ ଛାଡ଼ି ଦେଇ ଆସିବା।
ନା।
ମୁଁ ମୋର ଧରିବି ନେଇ ତ, ମୁଁ ମୋର କାମ କରିବି। ତା ବୋଉ ଆମକୁ ଦବ ଖାଇବାକୁ? ଆମେ କଣ କରି? ତା ବୋଉ ତ ଦବନି, ତା ଆ ପାଇଁ କରିଥିବ, ଇଏ ତାର ଗଲେ ଖାଇବ। ଆମକୁ ତ ଦବନି, ଆମେ ଉପାସରେ ପେଟ ଧକ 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 ହବ, ଆମେ କିଛି ଖାଇପାରିବାନି।
ନା, ଥାଉ ଥାଉ।
ଆରେ ମୁଁ ଗୋଟେ ଖାଇଦେବି, ୟାକୁ ଛାଡ଼ି ଦେଇ ଆସି।
ନା। ଆ ବ।
ଆଲେ ବସୁଛି ନା ଠିଆ ହଉଛି?
ବସୁଛି।
ନା, ମୁଁ ବସୁନଥିବ, ଏତେ ଛୋଟ ଛୁଆଟା ବସିବନି।
ନା କ୍ୟାଣ୍ଠ ହଉଛି ସେ, କେମିତି ବସି ଯାଉଛି ଏଇ।
ଆମ୍ବ ଖାଇବ ବୋଲି।
ଆଣ୍ଟି ବସ।
ଅଣ୍ଟିରେ ବସିବ ଗେଲୁ, ତମେ ଧରି ପାରିବନି।
ମୁଁ ହଗି ହଗି ଦେଲୁ କି ମୋ ବୋଉଲୋ, ମୋ ଛଡ଼ା।
ହେଇଲୋ, ପଡ଼ିବ ଲୋ।
ଦେଖିଲୁ, ଏତେ କଣ ମୁଁ ଧରିବି, ମୁଁ ଧରିବି ବେ, ଧରି ପାରୁନି, ପକେଇ ଯାଉଛି।
ଗାନ୍ଧି ନାହିଁ, ପୁରୁ ନାହିଁ, ମୋ ଗାନ୍ଧି କି।
ବଢ଼ିଆ ଟେଷ୍ଟ ଆମ୍ବ, ମାନେ ଟେଷ୍ଟି ଲାଗୁଛି ତ ବଢ଼ିଆ ମିଠା ଆମ୍ବ।
ଚିନି ନ ଖାଇଲେ ଚଳିବ।
ମୁଁ କେମିତି ଆମ ଝିଅକୁ ଧରୁଛି।
ଆମ ଝିଅକୁ ଧରିକି ଆଉ କଣ, ଆମ ପୁଅକୁ ଧରିଛି ତ ଆମ ଦାଦା ପୁଅକୁ।
ତାପରେ ଆମେ ରୋଷେଇ କରିଦେବୁ, ଖାଇଦେବୁ, ଖାଇଦେଇକି ଦୋକାନ ହେଲା। ଏଗୁଡ଼ା ପାଚିଲାନି, ଏଟା ପାଚିଲାନି, ଏଟା ବି ପାଚିଲାନି, ଏଟା ବି ପାଚିଲାନି ନା, କେତେଟା।
ଏଟା କେଟରା। ମୁଁ ଏମିତି ମୁଁ ଶୁଙ୍ଘିକିନା ମୋ ଆମ୍ବ ନସ ନାକି ମୋ ନାକରେ ଘା ହେଇଥିଲା। ରୋଷେଇ କରିବା, ଖାଇବା।
କେତେ ସାରା ଆମ୍ବ, ଢେର ସାରା ଆମ୍ବ, ଏଇ ଆମ୍ବ, ଆମ୍ବ, ଆମ୍ବ।
3 କିଲୋ ଖଣ୍ଡେ ହବ, ନହେଲେ ଢେର ସାରା। ମୁଁ ତାକୁ ନେଇ ଛାଡ଼ଙ୍ଗା।
ଆପଣମାନେ ବି ଏମିତି ଘରେ ତିଆରି କରନ୍ତୁ, ଖାଆନ୍ତୁ। ମାନେ ଆମ ଭଳି ତ ଆପଣମାନଙ୍କର ଗଛ ବି ସେମିତି ଥିବ ନା, ଆମର କିନ୍ତୁ ନାହିଁ ତ।
ବାଲି ଟିକେ ଗୋଟେ ତସଲା ମସଲା ଗୋଟେ କଣ ଗୋଟେ ବଡ଼ ଜାଗା ଦେଖିକି ଘଣ୍ଟର ଘଣ୍ଟର କରିବ।
ଆଉ ଘାଣ୍ଟିବ।
ଚିକୁଡ଼ିବନି, ଆହେ ହାତ ଟିକେ ହାତ ପଶିବ।
ଖାଇବାକୁ। ତ ଚାଲନ୍ତୁ, ଏବେ ମାନେ ଆମ୍ବ ସରା ହେଇଯାଇଛି, ତ ଛାତରେ ତାକୁ ପକେଇ ଦେଇଛୁ, ନେଇ ଆସିବା।
ତ ଫାଇନାଲି ଆମର ଆମ୍ବ ସରା କରି ମାନେ ତାକୁ ଖାଲି ଆମ୍ବ ରସକୁ ତ ତାକୁ ମାନେ ତେଲରେ ଆଉ ଟିକେ ତାକୁ ଖରା ଦେଇଥିଲୁ। ତ ପୁରା ଶୁଖିଗଲା ପରେ ତାକୁ ଫିସ୍ ଫିସ୍ କରି କଟାଯିବ, ତାପରେ ତାକୁ ଖିଆଯିବ। ଦେଖନ୍ତୁ, ପୁରା ରେଡ଼ି ହେଇଯାଇଛି। ତ ଏବେ ଆଉ ଖରାରେ ଆଉ ଟିକେ ଶୁଖିଗଲା ପରେ ଭଲସେ ବଢ଼ିଆ ଲାଗିବ, ତ ଟେଷ୍ଟ ଆସିବ। ତାକୁ ଏଠି ରଖିଦେବା।